ପ୍ରଥମ ଟି-20 ବର୍ଷା ଯୋଗୁଁ ବାତିଲ ହେବା ପରେ ଭାରତୀୟ କ୍ରିକେଟ ଦଳ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଏ ରୋମାଞ୍ଚକର ସିରିଜର ଧ୍ୟାନ ଏବେ ସମ୍ପୂର୍ଣ୍ଣ ଭାବରେ ଦ୍ୱିତୀୟ ଟି-20 ଉପରେ କେନ୍ଦ୍ରିତ ହୋଇଛି। ଭାରତ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ନବନିଯୁକ୍ତ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କ ସହଯୋଗରେ ଏକ ନିର୍ଦ୍ଦିଷ୍ଟ ଏବଂ କଠୋର ରଣନୀତି ଅନୁସରଣ କରି ଆଉ ବିଳମ୍ବ ନ କରି ଦ୍ୱିତୀୟ ଟି-20 ପାଇଁ ଟିମ୍ ଇଣ୍ଡିଆର ନୂତନ ପ୍ଲେଇଂ 11 ଘୋଷଣା କରିଛି। ଏହି ଘୋଷଣା କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ନୂତନ ଉତ୍ସାହ ସୃଷ୍ଟି କରିଛି, କାରଣ ଦଳରେ ତିନିରୁ ଚାରୋଟି ପ୍ରମୁଖ ଏବଂ ନିର୍ଣ୍ଣାୟକ ପରିବର୍ତ୍ତନ କରାଯାଇଛି। ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ପ୍ରଶିକ୍ଷକ ଗୌତମ ଗମ୍ଭୀର କ୍ରୋଧରେ ଏକ କଠୋର ନିଷ୍ପତ୍ତି ନେଇଛନ୍ତି। ଗମ୍ଭୀରଙ୍କ ବାର୍ତ୍ତା ସ୍ପଷ୍ଟ ଏବଂ କଠୋର: କେବଳ ଯେଉଁମାନେ ବ୍ୟାଟ୍ ଏବଂ ବଲ୍ ସହିତ ପ୍ରଦର୍ଶନ କରିବେ, ସେଇମାନେ ଦଳରେ ରହିବେ ଏବଂ ଯେଉଁମାନେ ଖରାପ ପ୍ରଦର୍ଶନ କରିବେ, ସେମାନଙ୍କୁ ବାଦ କରାଯିବ। ବରିଷ୍ଠ ଖେଳାଳି ହୁଅନ୍ତୁ କିମ୍ବା ଯୁବ ଖେଳାଳି, କେବଳ ଯେଉଁମାନେ ପ୍ରଦର୍ଶନ କରିବେ, ସେଇମାନେ ହିଁ ଦଳରେ ରହିବେ। ଏହା ଦ୍ୱିତୀୟ ମ୍ୟାଚ୍ ପାଇଁ ଏକ ସମ୍ପୂର୍ଣ୍ଣ ନୂତନ ଏବଂ ଆକ୍ରମଣାତ୍ମକ ରଣନୀତି ଗ୍ରହଣ କରିବା ପାଇଁ ଭାରତ ଦଳର ଦୃଢ଼ ପ୍ରତିବଦ୍ଧତାକୁ ପ୍ରତିଫଳିତ କରେ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଦ୍ୱିତୀୟ ରୋମାଞ୍ଚକର ମ୍ୟାଚ୍ ଶୁକ୍ରବାର ଅକ୍ଟୋବର 31 ତାରିଖରେ ଅଷ୍ଟ୍ରେଲିଆର ପ୍ରତିଷ୍ଠିତ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଅନୁଷ୍ଠିତ ହେବାକୁ ଯାଉଛି। ମ୍ୟାଚ୍ଟି ପ୍ରଥମ ମ୍ୟାଚ୍ ପରି ଅପରାହ୍ନ 1:45ରୁ ଆରମ୍ଭ ହେବ। କ୍ରିକେଟ ପ୍ରଶଂସକମାନେ ହିନ୍ଦୀ ଏବଂ ଇଂରାଜୀରେ ପୂର୍ଣ୍ଣ ରୋମାଞ୍ଚକର ମନ୍ତବ୍ୟ ସହିତ ସୋନି ସ୍ପୋର୍ଟସ୍ ନେଟୱାର୍କ ମାଧ୍ୟମରେ ଟେଲିଭିଜନ ଏହି ବ୍ଲକବଷ୍ଟର ମ୍ୟାଚ୍ର ଲାଇଭ୍ ଦେଖିପାରିବେ। ଏହା ସହିତ ଘରୁ ବାହାରେ ଥିବା ଦର୍ଶକ କିମ୍ବା ମୋବାଇଲରେ ଦେଖିବାକୁ ପସନ୍ଦ କରୁଥିବା ଦର୍ଶକମାନେ ମ୍ୟାଚ୍ର ଲାଇଭ୍ ଷ୍ଟ୍ରିମିଂ ଜିଓ ହଟଷ୍ଟାର ଆପ୍ରେ ସମ୍ପୂର୍ଣ୍ଣ ମାଗଣାରେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଏପର୍ଯ୍ୟନ୍ତ ମୋଟ 12ଟି ଟି-20 ମ୍ୟାଚ୍ ଖେଳାଯାଇଛି, ଯେଉଁଥିରେ ଭାରତ ଦଳ ପାଞ୍ଚଟି ପ୍ରଭାବଶାଳୀ ବିଜୟ ହାସଲ କରିଛି, ଯେତେବେଳେ କି ଅଷ୍ଟ୍ରେଲିଆ ଛଅଟି ଜିତିଛି ଏବଂ ଗୋଟିଏ ଡ୍ରରେ ଶେଷ ହୋଇଛି। ଏହି ହେଡ୍ ଟୁ ହେଡ୍ ରେକର୍ଡ ସୂଚାଇ ଦିଏ ଯେ ମେଲବର୍ଣ୍ଣ ଗ୍ରାଉଣ୍ଡ ଭାରତୀୟ ଦଳ ପାଇଁ ବିଶେଷ ଅନୁକୂଳ ନଥିଲା ଏବଂ ଏହି ଫର୍ମାଟରେ ଅଷ୍ଟ୍ରେଲିଆର ହାତ ରହିଛି। ତଥାପି ଏହାର ଅର୍ଥ ନୁହେଁ ଯେ ଅଷ୍ଟ୍ରେଲିଆକୁ ହାଲୁକା ଭାବରେ ନିଆଯିବା ଉଚିତ, କାରଣ ଘରୋଇ ସୁବିଧା ଏବଂ ଦ୍ରୁତ ବୋଲିଂ ଏବଂ ଆକ୍ରମଣାତ୍ମକ ବ୍ୟାଟିଂର ସେମାନଙ୍କର ପ୍ରାଧାନ୍ୟ ସର୍ବଦା ଭାରତ ଦଳ ପାଇଁ ଚ୍ୟାଲେଞ୍ଜିଂ ସାବ୍ୟସ୍ତ ହୋଇପାରେ। ଏହି କାରଣରୁ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏହି ଦ୍ୱିତୀୟ ମ୍ୟାଚ୍ ପାଇଁ ଅତ୍ୟନ୍ତ ବିପଜ୍ଜନକ ଏବଂ ଘାତକ ଖେଳାଳିଙ୍କ ଏକ ଦଳକୁ ସାମିଲ କରିଛନ୍ତି, ଯେଉଁମାନେ ଏକାକୀ ମ୍ୟାଚ୍ର ଗତି ପରିବର୍ତ୍ତନ କରି ଅଷ୍ଟ୍ରେଲିଆ ଦଳକୁ ଚାପ ପକାଇବାରେ ସକ୍ଷମ। ସୂର୍ଯ୍ୟକୁମାର ଯାଦବଙ୍କ ଶକ୍ତିଶାଳୀ ଦଳ ପଡ଼ିଆକୁ ଓହ୍ଲାଇବା ପରେ କିପରି ନିଜର ଶକ୍ତି ପ୍ରଦର୍ଶନ କରେ ଏବଂ କଙ୍ଗାରୁମାନଙ୍କୁ ସେମାନଙ୍କର ନିଜ ମାଟିରେ ପରାସ୍ତ କରେ, ତାହା ଦେଖିବା ବାକି ରହିଲା। ଦ୍ୱିତୀୟ ଟି-20 ପାଇଁ ଭାରତର ନୂତନ ଏବଂ ନିର୍ଣ୍ଣାୟକ ପ୍ଲେଇଂ 11ର ଏକ ବିସ୍ତୃତ ବିଶ୍ଳେଷଣ। ଦ୍ୱିତୀୟ ଟି-20 ପାଇଁ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କ ଦ୍ୱାରା ମନୋନୀତ ନୂତନ ପ୍ଲେଇଂ 11 ହେଉଛି ସଫଳ ହେବାର ନିଶ୍ଚିତ ଖେଳାଳିଙ୍କ ମିଶ୍ରଣ। ପ୍ରତ୍ୟେକ ସ୍ଥାନରେ ମ୍ୟାଚ୍ ବିଜେତା ଅଛନ୍ତି। ଯଦି ଆମେ ପ୍ଲେଇଂ 11 ଉପରେ ନଜର ପକାଇବା, ତେବେ ନମ୍ବର 1ରେ ଖେଳିବେ ଅଭିଷେକ ଶର୍ମା, ଓପନର। 2025 ମସିହାରେ ତାଙ୍କର ପ୍ରଭାବଶାଳୀ ପ୍ରଦର୍ଶନ ଯୋଗୁଁ ବିସିସିଆଇ ଅଭିଷେକ ଶର୍ମାଙ୍କୁ ଦଳରେ ସାମିଲ କରିଛି। ଇଂଲଣ୍ଡ ବିପକ୍ଷ ଟି-20 ସିରିଜରେ 54 ବଲ୍ରୁ ତାଙ୍କର ଧମାକାଦାର 135 ରନ୍ ଏବଂ 2025 ଏସିଆ କପ୍ରେ ତାଙ୍କୁ ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳି ପୁରସ୍କାର ତାଙ୍କର ଦକ୍ଷତାକୁ ପ୍ରଦର୍ଶନ କରେ। 931 ପଏଣ୍ଟ ସହିତ ଆଇସିସି ଟି-20 ବ୍ୟାଟିଂ ରାଙ୍କିଙ୍ଗରେ 1 ନମ୍ବର ସ୍ଥାନରେ ଥିବା ଅଭିଷେକଙ୍କ ନିର୍ଭୀକ ବାମହାତୀ ବ୍ୟାଟିଂ ଦଳକୁ ଏକ ଶକ୍ତିଶାଳୀ ଆରମ୍ଭ ପ୍ରଦାନ କରେ। ଏହାପରେ ନମ୍ବର 2ରେ ଶୁଭମନ ଗିଲ୍, ଓପନର। ଶୁଭମନ ଗିଲ୍ ଭାରତୀୟ କ୍ରିକେଟରେ ଶ୍ରେଣୀ ଏବଂ ସ୍ଥିରତାର ପ୍ରତୀକ ପାଲଟିଛନ୍ତି। ତାଙ୍କର ବ୍ୟାଟିଂ ଶୈଳୀ ସଠିକ୍ ସମୟ ଏବଂ ଉତ୍କୃଷ୍ଟ ସ୍ଥାନ ଉପରେ ଆଧାରିତ। ଟି-20 ଫର୍ମାଟରେ ତାଙ୍କର ପ୍ରଦର୍ଶନ ନିରନ୍ତର ଉନ୍ନତ ହୋଇଛି ଏବଂ ସେ କେବଳ ଟେଷ୍ଟ ଏବଂ ଦିନିକିଆରେ ନୁହେଁ, ବରଂ ଟି-20 ଫର୍ମାଟରେ ମଧ୍ୟ ଦଳ ପାଇଁ ଏକ ମ୍ୟାଚ୍ ବିଜେତା ହୋଇଛନ୍ତି। ତାଙ୍କର କ୍ଲାସିକ୍ ସ୍ପର୍ଶ ଭାରତକୁ ଏକ ଦୃଢ଼ ଆରମ୍ଭ ପ୍ରଦାନ କରିବ ବୋଲି ଆଶା କରାଯାଉଛି। ଏହାପରେ ନମ୍ବର 3ରେ ସୂର୍ଯ୍ୟକୁମାର ଯାଦବ, ଅଧିନାୟକ। ଟି-20 କ୍ରିକେଟର କଥା ଆସିଲେ ସୂର୍ଯ୍ୟକୁମାର ଯାଦବଙ୍କ ନାମ ସର୍ବଦା ଆଲୋଚନାର ସବାଗ୍ରେ ଥାଏ। ତାଙ୍କର ଅନନ୍ୟ ସଟ୍ ଚୟନ ଏବଂ ପଡ଼ିଆରେ ପ୍ରତ୍ୟେକ କୋଣରେ ସୀମା ଖୋଜିବାର କ୍ଷମତା ତାଙ୍କୁ ଅନ୍ୟ ବ୍ୟାଟ୍ସମ୍ୟାନମାନଙ୍କଠାରୁ ଭିନ୍ନ କରିଥାଏ। ଅଧିନାୟକ ଭାବରେ ବ୍ୟାଟ୍ ସହିତ ତାଙ୍କର ପ୍ରଦର୍ଶନ ଦୃଢ଼ ରହିଛି ଏବଂ ସେ ସର୍ବଦା ଆକ୍ରମଣାତ୍ମକ ଆଭିମୁଖ୍ୟ ସହିତ ମ୍ୟାଚ୍କୁ ଆଗକୁ ନେବାକୁ ଚେଷ୍ଟା କରନ୍ତି। ଏହାପରେ ନମ୍ବର 4ରେ ତିଲକ ବର୍ମା। ତିଲକ ବର୍ମା ମଧ୍ୟମ କ୍ରମରେ ଏକ ଅନନ୍ୟ ଶକ୍ତି ଆଣନ୍ତି। ତାଙ୍କର ଖେଳ ନିର୍ଭୀକ ବ୍ୟାଟିଂ ଏବଂ ଆଗ୍ରହଣ ମିଶ୍ରଣ।
ତାଙ୍କର ସବୁଠାରୁ ବଡ଼ ଶକ୍ତି ହେଉଛି ମ୍ୟାଚ୍ ପରିସ୍ଥିତିକୁ ବୁଝିବା, ଆବଶ୍ୟକ ହେଲେ ତା ଆଙ୍କର ହେବା ଏବଂ ଆବଶ୍ୟକ ହେଲେ ଦ୍ରୁତ ରନ୍ ସ୍କୋର କରିବା ପାଇଁ ଗିୟର ପରିବର୍ତ୍ତନ କରିବା। ତାଙ୍କୁ ଭାରତ ଟି-20 ମଧ୍ୟମ କ୍ରମର ଭବିଷ୍ୟତ ବୋଲି ବିବେଚନା କରାଯାଏ। ଏହାପରେ 5 ନମ୍ବରରେ ସଞ୍ଜୁ ସାମସନ, ୱିକେଟ୍ କିପର। ସଞ୍ଜୁ ସାମସନ ତାଙ୍କର ଷ୍ଟାଇଲିଶ ବ୍ୟାଟିଂ, ମ୍ୟାଚ୍ ଶେଷ କରିବାର କ୍ଷମତା ଏବଂ ତାଙ୍କର ତୀକ୍ଷ୍ଣ ୱିକେଟ୍ କିପିଂ ପାଇଁ ଜଣାଶୁଣା। ତାଙ୍କର ବହୁମୁଖୀ ଏବଂ ଶାନ୍ତ ସ୍ୱଭାବ ତାଙ୍କୁ ଟି-20ରେ ଜଣେ ନିର୍ଭରଯୋଗ୍ୟ ଖେଳାଳି କରିଥାଏ। ଯେକୌଣସି ପରିସ୍ଥିତିରେ ମ୍ୟାଚ୍ର ଗତି ପରିବର୍ତ୍ତନ କରିବାର କ୍ଷମତା ତାଙ୍କର ଅଛି। ଏହାପରେ 6 ନମ୍ବରରେ ଶିବମ ଦୁବେ, ଅଲରାଉଣ୍ଡର। ଶିବମ ଦୁବେ ସେହି ଖେଳାଳିମାନଙ୍କ ମଧ୍ୟରୁ ଜଣେ, ଯିଏକି ପଡ଼ିଆକୁ ପାଦ ଦେବା ମାତ୍ରେ ମ୍ୟାଚ୍ର ମୋଡ଼ ବଦଳାଇ ଦେଇପାରନ୍ତି। ତାଙ୍କର ଆକ୍ରମଣାତ୍ମକ ଏବଂ ସାହସିକ ଖେଳ ତାଙ୍କୁ ଶୀଘ୍ର ସ୍କୋର କରିବାରେ ସାହାଯ୍ୟ କରେ, ବିଶେଷ କରି ପାୱାର ପ୍ଲେ କିମ୍ବା ମଧ୍ୟମ କ୍ରମରେ। ତାଙ୍କର ଅଲରାଉଣ୍ଡର କ୍ଷମତା ଏବଂ ଚାପରେ ଶାନ୍ତ ରହିବାର କ୍ଷମତା ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହେବ। ଏହାପରେ 7 ନମ୍ବରରେ ଅକ୍ଷର ପଟେଲ, ଅଲରାଉଣ୍ଡର। ଅକ୍ଷର ପଟେଲ ସନ୍ତୁଳିତ ଏବଂ ଶାନ୍ତ ଖେଳ ସହିତ ଜଣେ ନିର୍ଭରଯୋଗ୍ୟ ଅଲରାଉଣ୍ଡର। ସେ ମଧ୍ୟମ କ୍ରମରେ ଗୁରୁତ୍ୱପୂର୍ଣ୍ଣ ରନ୍ ସ୍କୋର କରନ୍ତି ଏବଂ ତାଙ୍କର ଧୀର ଡେଲିଭରି ଏବଂ ସଠିକ୍ ବୋଲିଂ ଦ୍ୱାରା ପ୍ରତିପକ୍ଷ ବ୍ୟାଟ୍ସମ୍ୟାନମାନଙ୍କୁ ସୀମିତ କରି ରନ୍ ହାରକୁ ନିୟନ୍ତ୍ରଣ କରନ୍ତି। ତାଙ୍କର ସଂଯମତା ଏବଂ ପରିସ୍ଥିତିଗତ ସଚେତନତା ଟିମ୍ ଇଣ୍ଡିଆ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାପରେ 8 ନମ୍ବରରେ କୁଲଦୀପ ଯାଦବ, ଚାଇନା ମ୍ୟାନ୍ ସ୍ପିନର। ଚାଇନା ମ୍ୟାନ୍ ସ୍ପିନର କୁଲଦୀପ ଯାଦବଙ୍କ ସ୍ପିନ୍ ଏବଂ ଭିନ୍ନତା ପ୍ରତ୍ୟେକ ବ୍ୟାଟ୍ସମ୍ୟାନମାନଙ୍କ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରେ। ତାଙ୍କ ପାଖରେ ଏକ ଯାଦୁ ଅଛି, ଯାହା କଷ୍ଟକର ପରିସ୍ଥିତିରେ ମଧ୍ୟ ମ୍ୟାଚ୍ର ଗତିକୁ ବଦଳାଇପାରେ। ତାଙ୍କର ଅପାରମ୍ପରିକ ସ୍ପିନ୍ ବୋଲିଂ ଶୈଳୀ ଏବଂ ୱିକେଟ୍ ନେବାର କ୍ଷମତା ଦଳ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାପରେ 9 ନମ୍ବରରେ ହେଉଛନ୍ତି ବରୁଣ ଚକ୍ରବର୍ତ୍ତୀ। ବରୁଣ ଚକ୍ରବର୍ତ୍ତୀ ଜଣେ ବୋଲର, ଯିଏକି ତାଙ୍କର ଧୀର ଏବଂ ପରିବର୍ତ୍ତନଶୀଳ ସ୍ପିନ୍ ସହିତ ବ୍ୟାଟ୍ସମ୍ୟାନମାନଙ୍କୁ ଚକିତ କରନ୍ତି। ତାଙ୍କର ସ୍ପିନ୍ର ଭିନ୍ନତା ଏବଂ ଚାପରେ ସ୍ଥିରତା ବଜାୟ ରଖିବାର କ୍ଷମତା ତାଙ୍କୁ ଜଣେ ପ୍ରମୁଖ ଖେଳାଳି କରିଥାଏ। ସେ ମଧ୍ୟମ ଓଭରଗୁଡ଼ିକରେ ପ୍ରତିପକ୍ଷ ବ୍ୟାଟ୍ସମ୍ୟାନମାନଙ୍କୁ ଅସୁବିଧାରେ ପକାଇ ଚାପ ସୃଷ୍ଟି କରିବେ। ଏହାପରେ 10 ନମ୍ବରରେ ଜସପ୍ରୀତ ବୁମରା, ଦ୍ରୁତ ବୋଲର। ଭାରତର ସବୁଠାରୁ ବିପଦପୂର୍ଣ୍ଣ ଏବଂ ନିର୍ଭରଯୋଗ୍ୟ ଦ୍ରୁତ ବୋଲର ଜସପ୍ରୀତ ବୁମରା ତାଙ୍କର ଗତି, ସଠିକତା ଏବଂ ବିବିଧତା ଯୋଗୁଁ ବିଶ୍ୱର ଶ୍ରେଷ୍ଠ ଦ୍ରୁତ ବୋଲରମାନଙ୍କ ମଧ୍ୟରେ ଅନ୍ୟତମ। ତାଙ୍କର ୟର୍କର ଏବଂ ଡେଥ୍ ଓଭରଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଟିମ୍ ଇଣ୍ଡିଆ ପାଇଁ ଏକ ପ୍ରମୁଖ ଶକ୍ତି। ଚାପରେ ମଧ୍ୟ ସ୍ଥିରତା ବଜାୟ ରଖିବା ଏବଂ ୱିକେଟ୍ ନେବାର ତାଙ୍କର କ୍ଷମତା ତାଙ୍କୁ ଟିମ୍ ଇଣ୍ଡିଆ ପାଇଁ ସର୍ବୋତ୍ତମ ନେତୃତ୍ୱ ଦେଇଥାଏ। ଏହାପରେ ନମ୍ବର 11ରେ ହର୍ଷିତ ରାଣା। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି, ଗୌତମ ଗମ୍ଭୀର ହର୍ଷିତ ରାଣାଙ୍କୁ ପ୍ରତ୍ୟେକ ଫର୍ମାଟର ପ୍ଲେଇଂ 11ରେ ରଖୁଛନ୍ତି। ଆପଣ ପ୍ରଥମ ମ୍ୟାଚ୍ ତ ଦେଖିଦିଅନ୍ତୁ, ଯେଉଁଥିରେ ଭାରତର ଶାନଦାର ଦ୍ରୁତ ବୋଲର ଅର୍ଶଦୀପ ସିଂଙ୍କୁ ବାହାର ବସାଇ ହର୍ଷିତ ରାଣାଙ୍କୁ ଗମ୍ଭୀର ଖେଳାଇଥିଲେ ଏବଂ ଏହି ମ୍ୟାଚ୍ରେ ମଧ୍ୟ ସେଇଆ ହେବାକୁ ଯାଉଛି। ଗମ୍ଭୀର ପୁଣି ଥରେ ପ୍ଲେଇଂ 11ରେ ହର୍ଷିତ ରାଣାଙ୍କୁ ରଖିଛନ୍ତି। ଏହି ପ୍ଲେଇଂ 11 ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କ ସାହସିକ ଏବଂ ଆକ୍ରମଣାତ୍ମକ ଆଭିମୁଖ୍ୟକୁ ସ୍ପଷ୍ଟ ଭାବରେ ପ୍ରତିଫଳିତ କରେ, ଯାହାଙ୍କର ଏକମାତ୍ର ଲକ୍ଷ୍ୟ ଘରୋଇ ପରିବେଶରେ ଅଷ୍ଟ୍ରେଲିଆକୁ ପରାସ୍ତ କରିବା ଏବଂ ସିରିଜ୍ ଉପରେ ସେମାନଙ୍କର କବ୍ଜାକୁ ମଜବୁତ କରିବା। ଦଳରେ ପ୍ରତ୍ୟେକ ଖେଳାଳିଙ୍କ ପାଖରେ ମ୍ୟାଚ୍ର ଗତି ପରିବର୍ତ୍ତନ କରିବାର କ୍ଷମତା ଅଛି, ଯାହା ଅଷ୍ଟ୍ରେଲିଆ ଅଧିନାୟକ ମିଚେଲ ମାର୍ଶଙ୍କୁ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ପରାଜୟ ଭୟ କରାଇଛି। ଏହି ବିପଜ୍ଜନକ ଭାରତ ଦଳକୁ ମୁକାବିଲା କରିବା ପାଇଁ ଅଷ୍ଟ୍ରେଲିଆ ସମ୍ଭାବ୍ୟ ପ୍ଲେଇଂ 11 କ'ଣ ହୋଇପାରେ, ତାହା ଆପଣଙ୍କର ମତାମତ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ ମଧ୍ୟ କରିବାକୁ ଭୁଲିବେ ନାହିଁ।